ଶାଳୀ।
ଭାରତୀ ଜଣେ ସିଧା ସାଧା ଝିଅ ଥିଲା। ସେ ବହୁତ ଭଲ ପରିବାରର ଥିଲା। ତା ମା ବାପାଙ୍କ ମୃତ୍ୟୁ ଗୋଟେ ଆକ୍ସିଡେଣ୍ଟରେ ହୋଇଯାଇଥିଲା। ତାପରେ ଭାରତୀର ସବୁ ସମ୍ପତ୍ତି ତା ସମ୍ପର୍କୀୟମାନେ ହିଁ ନେଇଗଲେ ଆଉ ଭାରତୀକୁ ରାସ୍ତାରେ ଛାଡ଼ିଦେଲେ। ଭାରତୀ ସେମାନଙ୍କ ସହ ଝଗଡ଼ା କରିପାରିଲାନି, କାରଣ ସେ ବହୁତ ଶାନ୍ତ ସ୍ୱଭାବର ଥିଲା। ସେ କହିଲା, ଭଗବାନ, ମୁଁ ଏବେ କୁଆଡ଼େ ଯିବି? କ'ଣ କରିବି? ତମେ ମୋ ବାପା ମାଆଙ୍କୁ ଛଡ଼େଇ ନେଲ, ଏବେ ତମେ ହିଁ କିଛି କର ପ୍ରଭୁ। ସେ ରାସ୍ତାରେ ଯାଉଥିବା ସମୟରେ ଗୋଟେ ମନ୍ଦିର ଦେଖିଲା। ସେ ସେଇ ମନ୍ଦିରକୁ ଗଲା। ସେ ଦେଖିଲା ସାମ୍ନାରେ କିଛି ଭିକାରୀ ଥାଳିଆ ପତେଇ କିଛି ଭିକ ମାଗୁଛନ୍ତି। ସେ ମଧ୍ୟ ତାଙ୍କ ପରି ଭିକ ମାଗିବା ପାଇଁ ମନ୍ଦିର ପାହାଚରେ ବସିଗଲା। ଏହିପରି କିଛି ଦିନ ବିତିଗଲା। ଗୋଟେ ଦିନ ମୋହନ ନାମରେ ଜଣେ ପୁଅ ସେ ମନ୍ଦିରକୁ ଆସିଲା। ସେ ଭାରତୀକୁ ଦେଖି କହିଲା,
ଆରେ, ଏଇ ଝିଅ ତ ଭାରତୀ ପରି ଦେଖାଯାଉଛି, କିନ୍ତୁ ଭାରତୀ ତ ବହୁତ ବଡ଼ ଘରର ଝିଅ, ସେ କାହିଁକି ଭିକ ମାଗିବ?
ଏହା ଭାବି ମୋହନ ମନ୍ଦିରକୁ ଗଲା ଆଉ କିଛି ସମୟ ପରେ ଆସିଲା। ସେ ଭାରତୀକୁ ଦେଖିଲା। ଭାରତୀ ମୋହନକୁ ଦେଖି କହିଲା, ମୋହନ, କେମିତି ଅଛ? ତମେ ଆମେରିକାରୁ କେବେ ଆସିଲ?
ଆରେ ଭାରତୀ, ତମେ ଏପରି ଅବସ୍ଥାରେ? ତମେ ପ୍ରଥମେ ମୋ ସହ ଏଠାରୁ ଚାଲ।
ମୋହନ ତାକୁ କିଛି ଦୂର ନେଇଗଲା। ତାପରେ ମୋହନ ପଚାରିଲା,
ତମର କଣ ହୋଇଛି? ତମେ ଏମିତି ଭିକ କାହିଁକି ମାଗୁଛ?
ଭାରତୀ ତାର ପୁରା କାହାଣୀ କହିଲା। ଏହା ଶୁଣି ମୋହନ ବହୁତ ଦୁଃଖୀ ହେଲା। ସେ କହିଲା,
ମୁଁ ଆମେରିକାରୁ ଫେରିବା ପରେ ତମକୁ କିଛି କହିବାକୁ ଚାହୁଁଥିଲି, କିନ୍ତୁ ଏମିତି ଅବସ୍ଥାରେ ତମକୁ ଦେଖିବି ବୋଲି କେବେ ଭାବିନଥିଲି।
ତମେ ମୋତେ କ'ଣ କହିବାକୁ ଚାହୁଁଥିଲ? ମୋହନ ତାକୁ ତାର ଭଲ ପାଇବା ବିଷୟରେ କହିଲା। ଭାରତୀ ତାକୁ ହଁ କହିଲା। ଭାରତୀ କହିଲା, ମୁଁ ବି ତମକୁ ପସନ୍ଦ କରେ, କିନ୍ତୁ ଆଜି ମୋ ପରିସ୍ଥିତି ଦେଖ।
ମୁଁ ତମକୁ ପସନ୍ଦ କରୁଛି ଆଉ ମ୍ୟାରେଜ କରିବାକୁ ଚାହୁଁଛି।
ଯଦି ତମେ ମୋତେ ମ୍ୟାରେଜ କଲ, ତମ ପରିବାର ଲୋକ କ'ଣ କହିବେ?
ମୁଁ ସେସବୁ ଦେଖିନେବି, ତମେ ଏଠାରୁ ଚାଲ।
ଭାରତୀ ଏବଂ ମୋହନ ମନ୍ଦିରରେ ବାହାଘର ହୋଇଗଲେ ଆଉ ସେମାନେ ଘରକୁ ଗଲେ। ସେମାନଙ୍କୁ ବିମଳା ଦେଖି ଚମକିଗଲା। ତୁ ଏ କ'ଣ କଲୁ? ଏ ଝିଅ ତ ମନ୍ଦିର ବାହାରେ ଭିକ ମାଗେ।
ମା, ଦିନେ ସମୟ ଥିଲା ଭାରତୀ ବହୁତ ବଡ଼ ଘରର ଝିଅ ଥିଲା। ସେଇ ଦିନଠାରୁ ମୁଁ ତାଙ୍କୁ ଭଲ ପାଉଛି।
ସେ ଥିଲା ଥିଲା ପୂର୍ବରୁ, କିନ୍ତୁ ଏବେ ତ ନାହିଁ। ମୋର ଏ ଭିକାରୁଣୀ ବୋହୂ ଦରକାର ନାହିଁ।
ମା, ତମେ ମାନ କି ନ ମାନ, ଇଏ ହିଁ ମୋ ସ୍ତ୍ରୀ। ଯଦି ତମକୁ ଭାରତୀ ପସନ୍ଦ ନୁହଁ, ତାହେଲେ ମୁଁ ତାକୁ ନେଇ ଚାଲି ଯାଉଛି।
ଠିକ୍ ଅଛି, ଏଥର ଭିତରକୁ ଆସ। ଭାରତୀ ଏବଂ ମୋହନ ଭିତରକୁ ଆସିଲେ। ବିମଳା ମନେ ମନେ କହିଲା, ହେ ଭଗବାନ, ଏଇ ଭିକାରୁଣୀ ଆସିବା ସମୟରେ କେହି ଦେଖିଦେଇ ନାହାନ୍ତି ତ? ଯଦି କିଏ ଜାଣିନବ ବିମଳାର ବୋହୂ ଗୋଟେ ଭିକାରୁଣୀ, ମୋର ସବୁ ଇଜ୍ଜତ ଚାଲିଯିବ। ଏମିତି ଦିନ ବିତି ଚାଲିଥାଏ। ବିମଳା ସବୁବେଳେ ଭାରତୀକୁ ଭିକାରୁଣୀ ନଜରରେ ହିଁ ଦେଖେ। ଦିନେ ମୋହନ ଘରେ ନଥିଲା। ଦୁଇ ଶାଶୁ ବୋହୂ ଖାଇବାକୁ ଗଲେ। ବିମଳା କହିଲା, ଆରେ ଏ ଭିକାରୁଣୀ, ମୋ ସାମ୍ନାରେ ତୁ ଖାଆନା। ଭାରତୀ ନ ଖାଇ ସେଠାରୁ ଚାଲିଗଲା। କିଛି ଦିନ ଏମିତି ବିତିଗଲା। ଗୋଟେ ଦିନ ରାତିରେ ମୋହନ ଏବଂ ଭାରତୀ କଥାବାର୍ତ୍ତା ହେଉଥିଲେ।
ଭାରତୀ, ମୁଁ ଘରେ ନଥିବା ସମୟରେ ମୋ ମା ତମକୁ କଣ କହୁଥିଲେ? ମୋ ରାଣ, ସତ କଥା କୁହ।
ସେ ମୋତେ ସବୁବେଳେ ଭିକାରୁଣୀ ଭଳିଆ ହିଁ ଦେଖନ୍ତି ଆଉ ସେଇଭଳିଆ ହିଁ ବ୍ୟବହାର କରନ୍ତି। ମୋହନ ଏସବୁ ଶୁଣି ଦୁଃଖୀ ହୋଇଗଲା। କହିଲା, ଭାରତୀ, ଦେଖିବ ସେ ଦିନେ ନିଶ୍ଚୟ ବଦଳିଯିବ। ସେତିକି ବେଳେ ବିମଳା ଜୋରରେ ପାଟି କଲା। ପାଟି ଶୁଣି ସେମାନେ ବିମଳା ପାଖକୁ ଗଲେ। ସେଠାରେ ଯାଇ ଦେଖିଲେ ଗୋଟେ ଚୋର ଛୁରୀ ଧରି ବିମଳା ଆଗରେ ଛିଡ଼ା ହୋଇଛି। ତମେ କିଏ ଆଉ କ'ଣ ଚାହୁଁଛ?
ଯେତିକି ସୁନା ଗହଣା ଅଛି, ଟଙ୍କା ଅଛି, ସବୁ ନ ଆଣିଲେ ମୁଁ ୟାକୁ ମାରିଦେବି।
ତାପରେ ଯେତେବେଳେ ଚୋର ବିମଳାକୁ ଛୁରୀ ମାରୁଥିଲା, ସେତେବେଳେ ଭାରତୀ ସାମ୍ନାକୁ ଆସିଗଲା ଏବଂ ଛୁରୀ ଭାରତୀ ପେଟରେ ବାଜିଗଲା ଆଉ ଚୋର ସେଠାରୁ ଯିବାକୁ ଚେଷ୍ଟା କଲା। ମୋହନ ତାକୁ ମାରି ତଳେ ପକାଇଦେଲା ଆଉ ପୋଲିସକୁ କଲ୍ କଲା।
ସେ ଭାରତୀକୁ ହସ୍ପିଟାଲ ନେଇଗଲା। ଡକ୍ଟର ଶୀଘ୍ର ତାର ଚିକିତ୍ସା କରି ତାର ଜୀବନ ବଞ୍ଚାଇଲେ। ଏଥର ବିମଳା ତାର ଭୁଲ ବୁଝିପାରିଲା ଏବଂ ସେମାନେ ସମସ୍ତେ ମିଳିମିଶି ସୁଖରେ ରହିଲେ।